ବନ୍ଦ ରହିବ ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ଏବେ ନନ୍ଦନକାନନ ମନା ହୋଇଛି। ରାଜ୍ୟର ଏକମାତ୍ର ପ୍ରାଣୀ ଉଦ୍ୟାନ ନନ୍ଦନକାନନ 5 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଓମିକ୍ରନ୍ ଭାଇରସ କାରଣରୁ ନନ୍ଦନକାନନ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। କରୋନାର ନୂଆ ଭାରିଏଣ୍ଟ ବର୍ତ୍ତମାନ ଏହାର କାୟା ବିସ୍ତାର କରୁଥିବା ବେଳେ ରାଜ୍ୟରେ ବି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ଆସନ୍ତା 30 ଡିସେମ୍ବରରୁ ଜାନୁଆରୀ 3 ତାରିଖ ଯାଏଁ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ବନ୍ଦ ରଖାଯିବ। ପୂର୍ବରୁ ଭିତରକନିକାକୁ ମଧ୍ୟ 10 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ସାଧାରଣତଃ ନୂଆ ବର୍ଷରେ ପିକନିକ୍ ପାଇଁ ନନ୍ଦନକାନନରେ ଭିଡ଼ ଜମେ। ତେଣୁ ଆଗକୁ ନୂଆବର୍ଷ ଆସିବାକୁ ଥିବାବେଳେ ଭିଡ଼ ରୋକିବା ସାଙ୍ଗକୁ ସଂକ୍ରମଣ ହାରରେ ବ୍ରେକ୍ ଲଗାଇବାକୁ ଏମିତି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେଣୁ 5 ଦିନ ପାଇଁ ନନ୍ଦନକାନନକୁ ବନ୍ଦ ରଖାଯାଇଛି। Bureau report, Odisha Bhaskar.